ଆଜି ପଖାଳରେ କ'ଣ ଆଇଟମ୍ କରିବା?
ଶାଗ ଭଜା, ବଡ଼ି ଚୁରା, ମାଛ ଭଜା, ଛୋଟ ମାଛ ଭଜା, ଚିଙ୍ଗୁଡ଼ି, ଚିକେନ୍, ଆଉ କ'ଣ, ଯେଉଁ ର ମ୍ୟାଙ୍ଗୋର ଯେଉଁ ଚଟନି, ଆଉ ଇନଷ୍ଟଲ୍ ଗଲା।
ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା।
ହଁ, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା।
ବଡ଼ି ଚୁରା।
ବଡ଼ି ଚୁରା ମୁଁ କହିଦେଇଛି, ବଡ଼ି ଚୁରା କହିଦେଇଛି।
ଓକେ।
ଆହୁରି କେତେ
ଓକେ, ମୁଁ ଯାଉଛି, ଷ୍ଟାର୍ଟ କରିଦିଏ। Good morning.
Good morning.
Happy ପଖାଳ ଦିବସ।
ହାପି ପଖାଳ ଦିବସକୁ ପଖାଳ ବର୍ଷା ହେଇଯାଉଛି ଭଲ।
ଥଣ୍ଡା ଥଣ୍ଡା, କୁଲ କୁଲ।
ଥଣ୍ଡା।
ସବୁ ବେକାର କରିଦେଲା ଏ ବର୍ଷା। ଏଇ ଡୁଗୁ, ହାପି ପଖାଳ ଦିବସ। ଏଇ ଡୁଗୁ।
ରାତିରୁ ବର୍ଷା ହଉଛି।
ଡୁଗୁ, ହାପି ପଖାଳ ଦିବସ। ଏଇ ଡୁଗୁ, ହାପି ପଖାଳ ଦିବସ ଡୁଗୁ। ତ ଚାଲନ୍ତୁ, ଆମେ ଫଟାଫଟ ଆଜି ପ୍ରିପାରେସନ୍ ସବୁ କରିଦେବା, ତାକି ଜଲ୍ଦି ଜଲ୍ଦି ସରିଲେ ଆମେ ପଖାଳ ବାଡ଼େଇକି ଢୋଲେ ପେଟେ ନାଦେ ଖାଇବା। ତ ଏଠି ପ୍ରଥମେ ମୁଁ ଶାଗ ବାଛି ଭାଜି ଦେଉଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ବର୍ଷା ସକାଳୁ ସକାଳୁ ଜଲ୍ଦି ଯାଏ, ଟିଫିନ୍ ତ ଯାହାହେଲେ ନେଇକି ଯିବ। ଆଜି ପଖାଳ ଦିବସଟା ସ୍ପେଶାଲ୍ ନେଇକି ଯିବ ନା, ତ ସେଥିପାଇଁକା ଏଠି ମୁଁ ଶାଗ ଭାଜି ଦେଉଛି ପ୍ରଥମେ, ଯେମିତିକି 10ଟା ଭିତରେ କିଛି କିଛି ହେଇଗଲେ ସେ ତା'ର ନେଇକି ଯିବ। ତାର ଯେଉଁଗୁଡ଼ା ସବୁ ଫେଭରେଟ୍, ପସନ୍ଦିଦା, ତ ସେଇଗୁଡ଼ା ବନେଇ ଦେଉଛି। ଶାଗ ଭଜାଟା ତ ମେନ୍ ଆକର୍ଷଣ ଆମର ପଖାଳ ଭାତର। ଶାଗ ଭଜା ଟିକେ ନହେଲେ ଆଉ କେମିତି ବା ହେବ? ତ ଏଠି କୋଶଳା ଶାଗ ନେଇଛି ମୁଁ, କୋଶଳା ଶାଗକୁ ଭାଜି ଦେଉଛି ପ୍ରଥମେ। ତ ସେପଟରେ ଆମର ଭାତ ବସିଛି, ସଜ ପଖାଳ ହେବ। ତ ଏପଟରେ ହଜବେଣ୍ଡ ଭୁବନେଶ୍ୱରରେ 2 ଦିନ ହେଲାଣି ବର୍ଷା ବର୍ଷା ଘଡ଼ଘଡ଼ି। ତ ହଜବେଣ୍ଡ ରେନିକୋଟ୍ ପିନ୍ଧିକିରି ଗଲେ ମାଛ ଆଣିବା ପାଇଁକା। ମାଛଟା ନହେଲେ କେମିତି ହେବ? ପଖାଳ ଦିବସ ଆଜି, ପୁଣି ଆଇଁଷ ବାରିରେ ପଡ଼ିଛି, ମାଛ ଭଜାଟା ହେବନି? ତ ମୁଁ କହିଲି, ଯାଅ, ଯେମିତି ହେଲେ ତୁମେ ଆଣିକି ଆସିବ। ରେନିକୋଟ୍ ପିନ୍ଧିକିରି ଗଲେ, ମାଛ ଆଣିକି ଆସିଲେ। ଆମର ଆଣିଛନ୍ତି ଆମର ରୋହି ମାଛ, ବଡ଼ ମାଛ ଯେଉଁଟାକି। ତାପରେ ଆମର ଛୋଟ ମାଛ ରହିଛି, ଆମର ଚୁନା ମାଛ, ଆମର ଯେଉଁ ମହୁରାଳି ମାଛ, ଯେଉଁଟାକି ମୋ ସ୍ୱାମୀଙ୍କର ପସନ୍ଦ ବହୁତ। ତ ଏଠି ମାଛ ସିଏ ଧୋଇ ଦେଇ ଦେଉଛନ୍ତି, ମୁଁ ଏଠି ହଳଦୀ ଲୁଣ ପକାଇ ଦେଉଛି, ଭଲସେ ଗୋଳେଇ ଗାଳେଇ ଦେବା। ତ ଏଠି ଦେଖନ୍ତୁ, ଚୁନା ମାଛ ମଧ୍ୟ ବାଛି ଧୋଇକି ଦେବେ ପରିଷ୍କାର କରିକିରି। ତାପରେ ମୁଁ ଗୋଟେ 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 ସବୁ ଭଜା ଭଜି କରିବି। ପଖାଳ ପସରା ସବୁ ଆଉ କ'ଣ କ'ଣ ସବୁ ସାଧାରେ କରୁଛି, ଚାଲନ୍ତୁ ସବୁ ଦେଖିବେ। ତ ଏଠି ଏବେ ମାଛ ଭାଜିବାକୁ ଲାଗିଲେ। କେତେ ଛନଛନିଆ ଚୁନା ମାଛ ଗୁଡ଼ା ହେଇଛି ଦେଖିପାରୁଥିବେ। ସକାଳୁ ସକାଳୁ ଗଲେ ଭଲ ଫ୍ରେଶ୍ ମାଛ ମିଳେ। ତ ତାଙ୍କ ପାଇଁ ସେ ଚୁନା ମାଛ ଧରିକି ଚାଲି ଆସିଲେ। ଆମେ ମଧ୍ୟ ଟିକେ ଟିକେ ହାତ ମାରିବୁ, କାହିଁ ଛାଡ଼ିବୁ? ଚୁନା ମାଛକୁ ଇଏ ଏମିତି ଘଷିକି, ତାର ତ ଅଳ୍ପ କାତି ଥାଏ, ବେଶୀ କାତି ନଥାଏ ଛୋଟ ମାଛରେ। ତ ଏମିତି ଇଏ ସ୍ଲାବରେ ଘଷି ଘଷି ତାର ସବୁ ଛଡ଼େଇ ଦେଉଛନ୍ତି କାତି ଗୁଡ଼ାକୁ। ତ ଏଇଠି ଦେଖନ୍ତୁ, ବର୍ଷା ପାଇଁକା ରେଡ଼ି ହେଇଗଲା ସବୁ ଆଇଟମ୍ ଗୁଡ଼ା। ଆଳୁ ଭର୍ତ୍ତା ତ ନିଶ୍ଚିନ୍ତ ଆମର ରହିବ ପଖାଳ ଭାତରେ। ଆଳୁ ଭର୍ତ୍ତା ଆମେ ଛୋଟବେଳୁ ଖାଇ ଖାଇକିରି ବଡ଼ ହେଇଛୁ। ଆମର ଆଉ କିଛି ଥାଉ ନଥାଉ, ପଖାଳ ଭାତ ସାଙ୍ଗରେ ଆଳୁ ଭର୍ତ୍ତା, ଆମ୍ବୁଲ ପାଣିଟା ନିହାତି ରହିବ। ତ ତାର ସେଇ ନେଇକି ଯିବ। ଆଇଟମ୍ ସବୁ ରେଡ଼ି ହେଇଗଲା। କ'ଣ କ'ଣ? ଭାତ, ସଜ ପଖାଳ, ଆଉ ଆମର ମାଛ ଭଜା, ଆମର ଆଳୁ ସିଝା ଭର୍ତ୍ତା, ଆଉ ରହିଲା ଆମର କ'ଣ, ଶାଗ ଭଜା, ରସୁଣ କଞ୍ଚା ଲଙ୍କା ସେ ଧରିକି ଯିବ। ତ ସିଏ ତାର ନେଇ ନେଇକିରି ପଳେଇଗଲା। ତ ମୁଁ ଏଇଠି ଆସିଗଲି, କ'ଣ କରିବି କହିଲେ ନା, ମୁଁ ଗୋଟେ ବେସର ବନେଇବି, ସୋରିଷ ରସୁଣ ବେସରଟେ ବନେଇବି। ସେ ବେସର ମାଛରେ ଏଇନେ ଗୋଳେଇକିରି ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିବି, ତାପରେ ଆମର ଲଞ୍ଚ କଲା ବେଳକୁ, ଖାଇବା ସମୟ ହେଇନି ବି, ବହୁତ ସମୟ ଆହୁରି ଅଛି। ତ ସେଇ ବେସରରୁ ମୁଁ ଆମର ବହୁତ ଦୁଇଟା ଯାକ ମାଛରେ 2ରୁ 3 ଚାମଚ ଲେଖାଏଁ ବେସର ଦେଇକି ତାକୁ ଭଲସେ ଏବେ ଗୋଳେଇକିରି ମ୍ୟାରିନେଟ୍ କରି ରଖିଦେବି। ଖାଇଲା ବେଳକୁ ଯାଇକିରି ଗରମ ଗରମ ମାଛ ଭଜାଟା ହେବ, ବେସର ଗୋଳା ମାଛ ଭଜା। ବେସର ଗୋଳା ମାଛ ଭଜା ବହୁତ ଟେଷ୍ଟି ଲାଗେ। ତ ଆଜି ପଖାଳ ଦିବସରେ ସେଇଟା ଆମର ଆଜି ହେବ। ସାଧା ମାଛ ଭଜା ସକାଳେ କରିଦେଲି, ବର୍ଷା ନେଇକିରି ଗଲା। ତାପରେ ଆମର ଏବେ ବେସର ମାଛ ଭଜା। ତ ଦେଖନ୍ତୁ, ତ ଦୁଇଟା ଯାକ ମାଛରେ ବେସର ଦେଇକିରି ଆମେ ଭଲସେ ମିକ୍ସ କରି ଗୋଳେଇ ଗୋଳେଇ ଦେଇ ରଖିଦେବି, ଗୋଳେଇକି ରଖିଦେବି। ତାପରେ ଯାଇକିରି ଗରମ ଗରମ ମାଛ ଭଜା ହେବ ଲଞ୍ଚ କଲା ବେଳକୁ। ତ ଏଇଠି ଭଲସେ ଗୋଳେଇ ଗାଳିକି ରଖିଦେବା। ଲୋକ ଛତା ଧରିକି ଚାଲିଛନ୍ତି ଦେଖନ୍ତୁ। ମାନେ ଏମିତିଆ ପାଗ ହେଲା, ଭାରି ରାଗ ଲାଗୁଛି। ପଖାଳ ଦିବସଟା ପୁରା ବେକାର ଗଲା। ଏମିତି ପାଗରେ ଲୋକ ସବୁ ମାନେ ରେନିକୋଟ୍ ପିନ୍ଧି ପାନ୍ଧିକିରି ଯିଏ ଯୁଆଡ଼େ ଯାଉଛନ୍ତି। ପୁରା ମାନେ ବେକାର ହେଇଗଲା। ବର୍ଷା ଟୁପୁରୁ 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 ହେଉଛି। ଏଇ କାଲିଠାରୁ ବର୍ଷା ଲାଗିଛି ଦିନ ମାନ ସାରା, ରାତି ସାରା, କାଳ ବୈଶାଖୀର ପ୍ରକୋପରେ।
ଦେଖନ୍ତୁ, ଲୋକ ସବୁ ରେନିକୋଟ୍ ପିନ୍ଧିକି ଯାଉଛନ୍ତି। ବହୁତ ବହୁତ ମାନେ ଶୀତ ଲାଗୁଛି, ରାତିରୁ ଶୀତ ହେଇଗଲାଣି। ଆମେ ବାପା ମା ଛୁଆ ଶୋଇପାରୁନୁ, ଶୋଇପାରିନଥିଲୁ। ମୁଁ ରାତିରେ ଉଠିକି ଯାଇକିରି ବେଡ଼ସିଟ୍ ଧରିକି ଆସିଲି। ଆଉ ଆଜି ପଖାଳ ଦିବସଟା କ'ଣ ବିତିବ ଏମିତି ପାଗରେ? ଏମିତି ପାଗରେ ଆମ ପଖାଳ ଦିବସଟା କ'ଣ ଲାଗିବ କହିଲେ? ଏ ଶୀତ କୁଲକୁଲ ବାଲା ପଖାଳ ଦିବସ, ଇଏ ଗରମ ବାଲା ପଖାଳ ଦିବସ ନୁହେଁ।
ଗୀତ ଲଗେ, ଗୀତ ଟିଭିରେ।
ଯେଉଁ ପ୍ରଚଣ୍ଡ ଖରା ହୁଏ, ଗରମ ଲାଗେ, ଇଏ ସେମିତିଆ ପଖାଳ ଦିବସ ରହିବନି। ଏଇଟା ରହିବ ଆମର କୁଲ କୁଲ ଶୀତୁଆ ଶୀତୁଆ ପଖାଳ ଦିବସ। ତ ତାପରେ ଦେଇ ଆସିଗଲା କିଚେନକୁ। ଆଜି ପଖାଳ ଦିବସ, ମୁଁ କାହିଁ ଛାଡ଼ିବି ବୋଲି କହିକିରି ତ ସିଏ ଆସିଗଲା। ସବୁ ତାର ତାର ସବୁ ଯେତେକ ସବୁ ପସନ୍ଦିଦା ଆଇଟମ୍ ସବୁ ସିଏ କରିବାକୁ ଲାଗିଲା ଗୋଟେ ପରେ ଗୋଟେ। ପଖାଳର ଆଉ ବାକି ତକ ଯାହା ସବୁ ସାଇଡ଼୍ ଆଇଟମ୍, ତାର ଫେଭରେଟ୍ ଛୁଇଁ ଆଳୁ, ଗୋଲ ଗୋଲ ଆଳୁ କଟା ଭଜା। ଆଉ ଏଠି ଆମର ପୋଡ଼ାପୋଡ଼ି ତ ମାନେ ମଷ୍ଟ ରହିବ, କମ୍ପଲସରି ପୋଡ଼ାପୋଡ଼ିଟା ରହିବ। ଆଉ ପୋଡ଼ାପୋଡ଼ି ନହେଲେ ଭାତ ଖସିବ କେମିତି? ତ ପୋଡ଼ାପୋଡ଼ିର ବାସ୍ନାଟା ନହେଲେ ହେବନି। ତ ଭେଣ୍ଡି ପୋଡ଼ା, ଯାହା ଯାହା ସବୁ ପରିବା ଥିଲା ଘରେ, ଭେଣ୍ଡି ଟିକେ ପୋଡ଼ା ହେଲା, ଆଉ ଟମାଟୋ ଟିକେ ପୋଡ଼ା ହେଲା, ଆଳୁ ଟିକେ ପୋଡ଼ା ହେଲା, ଏମିତି ସବୁ ପୋଡ଼ାପୋଡ଼ି ନହେଲେ ଭାଇ ଖସିବନି, ବାସ୍ନାଟା ମାନେ ଜମିବନି। ଆଉ ସେ ସବୁ କିଛି ହେବ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ତାପରେ ବଢ଼ା ବଢ଼ି ବି ହେବ, କେମିତି କ'ଣ ବଢ଼ା ବଢ଼ି ହେବ, ତାପରେ ଖାଇବାଟା ପର୍ବଟା କେମିତି କ'ଣ ହେଲା, କିଏ କିଏ ସବୁ ରହିଲେ, ସେ ସବୁ ବି ଆଗକୁ ଆଗକୁ ହେବ। ବଢ଼ିଆ ମାନେ ଆଜି ତ ଖାଇବିକିରି ମାନେ ଉଠି ହିଁ ପାରିଲୁନୁ ଜମାରୁ। ତ ଏମିତି ଗୋଟେ ପରେ ଗୋଟେ ଦେଇ ସବୁ ପରିବା ଗୁଡ଼ା ସବୁ ମାନେ ପୋଡ଼ିଦେଲା। ସିଝା ଆଳୁ ଥିଲା, ତାକୁ କ'ଣ କଲା ନା ପୋଡ଼ିଦେଲେ ପୋଡ଼ାର ବାସ୍ନାଟା ଆସିଯିବ, ଯେଉଁଟାକି ଝକାସ ଲାଗିବ। ଏବଂ ଛୁଇଁ ଆଳୁ ଭଜା ତାର ରେଡ଼ି ହେଇଯାଇଛି। ଛୁଇଁ ଆଳୁ ବାସ୍ ଖାଲି ଟିକେ ସୋରିଷ ଫୁଟେଇକି ଟମାଟୋ ଦେଇକିରି କଞ୍ଚା ଲଙ୍କା ଦେଇକି ଛୁଇଁ ଆଳୁ ଭଜାଟା ଏଠି ଜମିଗଲା ଦେଖନ୍ତୁ। ତାପରେ ସବୁ କିଛି ରେଡ଼ି ରେଡ଼ି ହେଇଗଲା। ତାପରେ ଆମର ଗୋଟେ ଆମ୍ବ ଚଟଣିଟେ ହେବ। ଆମ୍ବ ଚଟଣିଟା ନହେଲେ କେମିତି ହେବ? ଟିକେ ଖଟା ଖଟା ପାଗ ଗୋଟେ କ'ଣ ହେବ ନା। ତ ବଢ଼ି ନଥିଲା, ସେଥିପାଇଁ ବଢ଼ିର ଜାଗାରେ ଆମ୍ବ ଚଟଣି ଗୋଟେ କରାହେଲା। ବଢ଼ି ଚୁରା ଜାଗାରେ ଆମ୍ବ ଚଟଣି ହେଲା। ଆମ୍ବ ଗୋଟେ କଲମ୍ବି ଆମ୍ବଟେ, ନା ବେଶୀ ଖଟା ନା ବେଶୀ ମିଠା। ସେଥିରେ ଲଙ୍କା, ଲୁଣ, ଆମ୍ବ 2 କୋଲା, ଯେଉଁ ସରି, ରସୁଣ 2 କୋଲା ଖଣ୍ଡେ ଦେଇକିରି ଆମ୍ବଟାରେ ଦର ଦର ଛେଚା ହେଲା। ଏବେ କହିଲା ବେଳକୁ ପାଟିରୁ ଲାଳ ଗଡ଼ି ଆସୁଛି। ସେ ଆମ୍ବ ଛେଚାଟା ଏତେ ଟେଷ୍ଟି ହେଇଥିଲା, ମାନେ କୁହନ୍ତୁନି, ବହୁତ ବଢ଼ିଆ ହେଲା। ତାପରେ ଆମର ମୁଁ ଏବେ ମାଛ ଭଜା ଷ୍ଟାର୍ଟ କରିଦେଲି, କାହିଁକିନା ଏବେ ଖାଇବା ସମୟ ପାଖେଇ ଆସିଲାଣି, ଟାଇମ୍ ହେଇ ଆସିଲାଣି, ଭୋକ ବି ବଢ଼ି ବଢ଼ି ଆସିଲାଣି, ଆଉ ସମ୍ଭାଳି ହେଉନି। ମୁଁ କହିଲି ନାଇଁ ନାଇଁ, ଜଲ୍ଦି ଆଜି ପଖାଳ ଦିବସଟା, ଜଲ୍ଦି ଜଲ୍ଦି ଆଜି ଖାଇଦେବା। ଜଲ୍ଦି ଖାଇବା, ଧରିକି ବସିବା, ପୁରା ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଧରିକି ବସିବା, ଗୋଟେ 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 ସବୁ ଖାଇବା। ଆଉ ଏମିତି କରିକିରି ମୁଁ ମାଛ ଭଜା ଏପଟେ ଷ୍ଟାର୍ଟ କରିଦେଲି। ଯେଉଁ ବେସରକୁ ଗୋଳେଇକି ରଖିଥିଲି, ଭଲସେ ମ୍ୟାରିନେଟ୍ ହେଇଯାଇଛି, ମସଲା ସବୁ ଭିତରୁ ଭିତରୁ ପୁରା ପଶିଯାଇଛି। ମୁଁ ଏବେ ମସଲା ଆହୁରି ଗୋଳେଇ ଗୋଳେଇକିରି କଡ଼େଇରେ ଛାଡ଼ିଲି। ସେପଟେ ମସଲା ଯେଉଁ ବଡ଼ ମାଛଟା ଛାଡ଼ିଲି, ଏପଟରେ କ'ଣ କଲେ ଛୋଟ ମାଛଟା ତା ବାପାଙ୍କ ପାଇଁ ଛୋଟ ମାଛଟା ଷ୍ଟାର୍ଟ କରିଦେଇ ସେପଟରେ ଆମ୍ବକୁ ଛେଚୁଛି ଛେଚୁଛି, ପୁରା ଛେଚୁଛି ବସିକିରି, ବଢ଼ିଆ ସେ ଛେଚା ଲଗେଇଛି। ଏପଟେ ଦେଖନ୍ତୁ, ତା ବାପାଙ୍କ ପାଇଁ ମୁଁ ମାଛ ଭଜା ଷ୍ଟାର୍ଟ କରିଦେଲି, ବସେଇଦେଲି। ହାଇ ଫ୍ଲେମ୍ରେ ରଖିଲେ ଏଇଟା କ'ଣ ହେବ ନା ଗୋଟା ଗୋଟା ଭାଜି ହେବ। ତ ମସଲା ଗୋଳେଇ ଗୋଳେଇକିରି ଆଣିକିରି ମୁଁ କୁହୁର ପାପା ପାଇଁକା ମାଛ ଭାଜିଦେଲି। ଏପଟେ ଦେଖନ୍ତୁ ବାପା ପୁଅ କ'ଣ। ଦେଖନ୍ତୁ, ଏ ଶୀତ ଥଣ୍ଡାରେ ଯାଇକିରି କେଉଁଠି ବୁଲୁଛି ଦେଖନ୍ତୁ। ଉହୁ, ମାମା ପଖାଳ କରୁଛି, ଆସେ ଖାଇବୁ, ଆସେ ଖାଇବୁ। ପଖାଳ ଦିବସରେ ଆଜି ଏମିତିଆ ପାଗ ହେଲା। ଦିଦି ଏଠି ଆମ୍ବ ଧରିକି ବୁଲୁଛନ୍ତି, ଆମ୍ବ କାଟିବେ।
ଆମ୍ବ ଖାଇବି।
ତ ଏଠି କ'ଣ ହେଇଛି ନା ଗୋଟେ ପରେ ଗୋଟେ ଆଇଟମ୍ର ଫରମାଇଶ ଚାଲିଛି। ତ ଦେଇରୁ ମୋର ଆମେ କଥା ହେଲୁ ଯେ କଲରା ଭାଜିବା, କଲରା ଅଛି, ଚାଲ କଲରା ଭାଜିବା। ତ କଲରାକୁ ମୁଁ ଦେଇକି କହିଦେଲି ଯେ ତୁ କଲରା ମୋଟା ମୋଟା ଟିକେ କାଟିଦେବୁ। ଆଳୁ ଆମର ଥିଲା ଯେଉଁ ଛୋଟ ଛୋଟ ଆଳୁ ଗୁଡ଼ା, ଏଗୁଡ଼ା ବି ଟିକେ ମୋଟା ମୋଟା ସାଇଜ୍ରେ କାଟେ, ତାକୁ ଆମେ ଗୋଟେ ଭାଜିବା, ତାୱା ଭଜା କରିବା। ତାପରେ ଏଠି ସର୍ବଶ୍ରେଷ୍ଠ ଆଇଟମ୍ ପଖାଳ ସହିତ ହେଉଛି ଶୁଖୁଆ ଭଜା। ତ ଶୁଖୁଆଟା ବି ଥିଲା, ତାକୁ କାହିଁ ଆମେ ଛାଡ଼ିବା? ଜମା ଛାଡ଼ିବାନି, ଛାଡ଼ିଲେ ଶୁଖୁଆର ମନ ଦୁଃଖ ହେଇଯିବ। ତ ଆମେ କ'ଣ କଲୁ ନା ଶୁଖୁଆ ଦୁଇଟି, ଶୁଖୁଆ ଦୁଇଟି, ଲୁଣି ଶୁଖୁଆ, ଲୁଣି ଶୁଖୁଆ ଦୁଇଟି ଏଠି ମୁଁ ଭାଜିବା ଷ୍ଟାର୍ଟ କରିଦେଲି। ମୁଁ କହିଲି ନାଇଁ ନାଇଁ, ହେବନି, ଜମା ହେବନି, ଶୁଖୁଆ ନ ଭାଜିଲେ ଜମା ହେବନି। ଶୁଖୁଆଟାକୁ ଭାଜିବା। ତାକୁ ସୋରିଷ ବେସର ଦେଇକି ଟିକେ ଶୁଖୁଆ ବେସର ବା ଶୁଖୁଆ ମସଲା ଲାଗି ଲାଗିକିରି ଭଜା ଟାଇପ୍ର କରିବା। ତ ଶୁଖୁଆ ଭଜାଟା ସେପଟରେ ବସିଲା। ଆଉ ଏପଟରେ ଦେଖନ୍ତୁ, ମୁଁ ମୋର କଲରା ଆଳୁଟାକୁ ମସଲା ଗୋଳେଇକି ତାୱା ଭଜାରେ ପକାଇଦେଲି। ଦେଖନ୍ତୁ କି ସୁନ୍ଦରିଆ ଦେଖାଯାଉଛି। ସୁନ୍ଦରିଆ ଯେଇତି ଦେଖାଯାଉଛି, ତାଠୁ ବେଶୀ ସୁଆଦିଆ ଥିଲା।
ତ ଶୁଖୁଆଟା ଏଠି କଟକଟ ଭଜା ହେଇଗଲାଣି। ତାପରେ ଆମେ ବେସର ଦେଇଦେବା, ବେସର ଦେଇଦେବା। ତାପରେ ଶୁଖୁଆ ଆମର ରେଡ଼ି ହେଇଗଲା, ତାକୁ ସାଇଡ଼୍ କରିଦେଲେ। ଏଠି ଆମେ କ'ଣ କରିବା କହିଲେ, ଆମର ପଖାଳର ପ୍ରିପାରେସନ୍ଟା ବଢ଼ା ବଢ଼ି ଷ୍ଟାର୍ଟ କରିବା। ତା ପୂର୍ବରୁ କିଛିଟା ଜିନିଷ ଟିକେ କରିଦେବା ଏଇଠି, ଯେମିତିକି ବେଶୀ ବଢ଼ିଆ ଲାଗିବ। ଆଉ ତ କ'ଣ କରିବା ନା, ବାସି ପଖାଳ ରହିଛି, ସଜ ପଖାଳ ରହିଛି ଦୁଇଟା ଜାଗାରେ। ସେପଟେ ବାସି ପଖାଳଟା, ଏପଟା ହାଣ୍ଡିଟାରେ ହେଉଛି ଆମର ସଜ ପଖାଳ, ଯେଉଁ ସଜ ପଖାଳ। ହଁ, ଆମେ ଛୁଙ୍କ ଦେଇଦେବା। ଛୁଙ୍କରେ ହେଉଛି ଆମର ଖାଲି ସୋରିଷ ତେଲ, ତା ଦେହରେ ସୋରିଷ କିଛି ଫୁଟା ହେଲା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ତ ତା ପୂର୍ବରୁ ଆମେ ଏଠି ଦହି ଦେଇଦେବା ଭାତରେ। ଭାତରେ ଦହି ଦିଆ ହେଇଗଲା। ଦହିଟା ପାଗ ଦେଖିକିରି ଦହି ବହି ସବୁ ଖାଉଛେ ଆଜି ଆମେ, କାହିଁକିନା ଯଦି ତା ପର ଦିନକୁ ଜ୍ୱରରେ ପଡ଼ିଯିବା କ'ଣ ହେବ, ପଖାଳ ମାନେ ଦିବସ ସବୁ ଛାଡ଼ିଯିବ। କିନ୍ତୁ ଯେହେତୁ ପାଗ ଏଇଆ ଥିଲା, କିନ୍ତୁ ଯେହେତୁ ବର୍ଷକୁ ଥରେ ଆମର ପଖାଳ ଦିବସ, ତାକୁ କିଏ ଛାଡ଼େ? ଛାଡ଼ିବାକୁ ବିଲକୁଲ ଇଚ୍ଛା ନଥିଲା। ସେଥିପାଇଁ ଯାହା ଯେମିତି ହଉ କରିକିରି ଖାଇବା ଆଜି। ତ ଏଠି ପଖାଳ ପ୍ରିପାରେସନ୍ଟା ଆମର ହେଇଗଲା। ଏଇପଟେ ଦେଖନ୍ତୁ ଆମର ଭଜାଟା କେମିତି ହେଇଛି। ତାପରେ ଆମର ଟିକେ ଅଦା, ଆମ୍ବ କଷିଆ ଅଦା, ଆମ୍ବ କଷିଆ ଅଦା ଏଠି ଛେଚା ହେଉଛି। ଆମର ପଖାଳର ଉପରେ ସବୁ ଟିକେ ଛିଟକା ହେବ, ଯାହାହେଲେ କି ବଢ଼ିଆ ବାସ୍ନା ଆସିବ। ଏଠି ଆମେ ଆମ୍ବ କଷିଆ ଅଦା ମଧ୍ୟ ଦେଇଦେଲେ ଭାତରେ। ତାପରେ ଚାଲନ୍ତୁ, ମୁଁ ଏଠି କ'ଣ କଲି ନା, ସବୁ ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା ଯେଉଁ ଆମର ସବୁ ହେଇଥିଲା, ସେଗୁଡ଼ା ସବୁ ଚୋପା ଛଡ଼ା ଛଡ଼ି କରି ପାଗ ବନେଇବା ଷ୍ଟାର୍ଟ କଲି। ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା, ଏସବୁ ମିଶିକିରି, ବାଇଗଣ ପୋଡ଼ା, ଏସବୁ ମିଶିକିରି ଗୋଟେ ହେବ ଆମର ବଢ଼ିଆ ସା ପାଗ। ଏଠି ସବୁ ମୁଁ ଚୋପା ଛଡ଼େଇକି ସବୁ ରେଡ଼ି ରାଡ଼ି କରିଦେଉଛି। ଚାଲନ୍ତୁ, ବଢ଼ିଆ ସେ ପାଗ ଯୋଗୁଁ ସବୁ କରିବା। ତାପରେ ବସିକି ଯାଇ ପୁରା ରାମ୍ପି ବିଦାରିକିରି ପୁରା ଖାଇବା, ଜମେଇକିରି ଖାଇବା। ଆଜି ଖାଲି ମାନେ ତ ଖାଇବା, ଆଜି ଖାଲି ପ୍ଲାନିଂ ଅଛି ଖାଲି ଖାଇବା। ଆଉ ମୁଣ୍ଡରେ ଆଜି କି ସକାଳ ତା ପୂର୍ବ ଦିନ ଠାରୁ ଅଛି ଯେ 20 ତାରିଖରେ ପଖାଳ ଦିବସ ହେବ, ଆମେ ଖାଲି ଖାଇବା, ଏଇଟା ଖାଇବା, ସେଇଟା ଖାଇବା, ଖାଲି ଖାଇବା, ପଖାଳ ଖାଇବା, ଖାଲି ଏଇଆ ହିଁ ମୁଣ୍ଡରେ, ଆଉ କିଛି ମୁଣ୍ଡରେ ନାହିଁ। ଦୁଇ ଭଉଣୀ ଯାକ ମିଶିକି ରୋଷେଇ ଘରେ ପଶିକିରି ପୁରା ଛିନଛତ୍ର କରିଦେଲୁ, କିଛି ଛାଡ଼ିଲୁନୁ କସର, ଯାହା ଥିଲା କସର ନା ଅସର ଯାହା ବି କିଛି ଆଉ ଛାଡ଼ିଲୁନୁ। ଓଲି ପିଆଜ, କାକୁଡ଼ି, ଲେମ୍ବୁ ତା ଉପରେ ଦେଇ ଆହୁରି ପକେଇକି ସବୁ ସଜେଇ ସଜେଇ ଥିଲା। ଧନିଆ ପତ୍ର ଏମିତି ସବୁ ଗୋଟେ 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 ସବୁ ଆସୁଥାଏ ଜିନିଷ ବାହାର କରିକିରି, ଯାହା ଯାହା ସବୁ ଅଛି ସବୁ ଚାଲ ପକେଇଦେବା, ଚାଲ ସବୁ ପକେଇଦେବା, ଏମିତି କରିକି।
ତ ଏଠି ଯାହା ଯାହା ସବୁ ଆମର ପଖାଳରେ ଲାଗିବ, ସେଇ ସବୁ ଗୁଡ଼ାକ ମୁଁ ବାଢ଼ି ଦେଉଛି।
କରିଦେଲୁ।
ଏଠି ଗୋଟେ କଦଳୀ ପତ୍ର ଷ୍ଟାଇଲରେ ମୋର ବଡ଼ ପ୍ଲେଟ୍ ଥିଲା, ତ ସେଇ ପ୍ଲେଟ୍ରେ ମୁଁ ନେଇଗଲି ଆମର ମସଲା ମାଛ ଭଜା, ତାପରେ ମସଲା ଚୁନା ମାଛ ଭଜା, ତାପରେ ଆମର ଶୁଖୁଆ ରାଇ। ତ ଶୁଖୁଆ ରାଇ କହିଲା ବେଳକୁ ଖାଲି ଲାଳ ଗଡ଼ିବ, ଟାର୍ଗେଟ୍ ଖାଲି ଶୁଖୁଆ ରାଇ ଉପରେ। ତାପରେ ହେଲା ଆମର ଶାଗ ଭଜା, ତାପରେ ଆମର ଛୁଇଁ ଆଳୁ ଗୋଲ ଗୋଲ ଭଜା, ଆଉ ତାପରେ ଆମର ରହିଲା କଲରା ଆଳୁ ତାୱା ଭଜା, ସେ ବି ସେମିତି ଗୋଲ ଗୋଲ ମୋଟା ମୋଟା କଟା ଭଜା, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ସବୁ ଆମର ଆଳୁ, ବାଇଗଣ, ଭେଣ୍ଡି ପାଗ ସେସବୁ ଆମର ସାଇଡ଼ରେ ରହିବ, କାହିଁକିନା ଏଠି ଦଳାଦଳି ହେଇପାରିବନି। ସେସବୁ ତୋରାଣୀ ଫୋରାଣୀ ପଡ଼ିକି ଝୋଳ ହେବ। ତାପରେ ଏଇଠି ସୁନ୍ଦର ସେ ପଖାଳ ସବୁ ଆ ଭିତରେ ବାଢ଼ି ଦେଲାଣି, ତାକୁ ସବୁ ଚାଲନ୍ତୁ ନେଇକିରି ଯିବା ଆମେ ଏବେ ଘରକୁ। ହାପି ପଖାଳ ଦିବସ ସାଙ୍ଗମାନେ। ଆଜି ତ ଆପଣମାନେ ମଧ୍ୟ ସମସ୍ତେ ଧୁମଧାମ ପଖାଳ ଦିବସ ପାଳିଥିବେ। କ'ଣ କ'ଣ ସବୁ ଆଇଟମ୍ କରି ଖାଇଲେ ମୋତେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ପାଗଟା ବନେଇଦେବା। ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା ଦଳି ଜାଳି ଦେବା ଭଲସେ। ଯାହା ହଉ, ମାନେ ଆମ ପଖାଳ ଦିବସଟା, ଆମ ପଖାଳଟା ଗୋଟେ ପର୍ବ ପରିକା ଏବେ ପାଳନ ହେଲାଣି। ମୋତେ ସେଇଟା ଭାରି ମାନେ ଖୁସି ଲାଗୁଛି ଆଉ ଗର୍ବ ଫିଲ୍ ହେଉଛି। ଯେମିତି ଆମ ରଜ ପର୍ବ, ଅନ୍ୟାନ୍ୟ ଯେଉଁ ପର୍ବ ସେଇଭଳିଆ ଆମର ଏବେ ପାଳନ ହେଉଛି, ସେଇଟା ପାଇଁ ବେଶୀ ଖୁସି ଲାଗୁଛି। ପଖାଳ ଦିବସଟା ଗୋଟେ ପର୍ବ ହେଇଗଲା ଯେମିତି। ସମସ୍ତଙ୍କ ଘରେ ଏବେ ପଖାଳ ଦିବସ ଗୋଟେ ସେଲିବ୍ରେସନ୍ ହେଉଛି। ତା ପୂର୍ବ ଦିନ ଠାରୁ ପରିବା ପତ୍ର ଆଣିବା, ହାଟରେ ବି ଗହଳି ଲାଗିଯାଉଛି। ତୋରାଣି ଟିକେ ପକେଇଦେବା, ଏଇ ଭଲସେ ଦଳା ଦଳି କରିଦେବା, ଲଙ୍କା ପକେଇଦେବା। ଏତେ ରାଗ କରିବନି।
ଓକେ, ତ ଏଠି ଆମର ଆଇଟମ୍ ରହିଲା କ'ଣ ଆପଣମାନେ ଦେଖିଲେ। ମାଛ ଭଜା, ମାଛର ମସଲା ଗୋଳେଇକି ଭଜା, ମହୁରାଳି ମାଛ ଭଜା, ଶୁଖୁଆ ରାଇ, ଶାଗ ଭଜା, ଛୁଇଁ ଆଳୁ ଭଜା, କଲରା ଆଳୁ ତାୱା ଭଜା। ବାସ୍, 1, 2, 3, 4, 5, 6, ଆମ୍ବ ଚଟଣି। ଇଏ ହେଲା ଦଳାଦଳି। ଆପଣମାନଙ୍କର ଆଇଟମ୍ ସବୁତକ ଲେଖିଦେବେ, କ'ଣ କ'ଣ ସବୁ କରିଛନ୍ତି। ଗୁଣ୍ଡି ପିଆଜ ସବୁଠୁ ବେଷ୍ଟ ହେଉଛି ଏ ଆଳୁ ପାଗ, ଶାଗ ଭଜା ନମ୍ବର 1ରେ ରହିବ ଶାଗ ଭଜା, 2ରେ ରହିବ ଶୁଖୁଆ ରାଇ, 3ରେ ରହିବ ଆମର ପାଗ, 4 ରହିବ ଆମ ମାଛ ଭଜା। ଲାଳ ହେଲାଣି, ଆଉ ସମ୍ଭାଳି ହେଉନି। ଖାଇବା କେମିତି କ'ଣ?
ପିଆଜ, ଓନ୍ଲି ପିଆଜ ସହିତ।
ଶୁଖୁଆ ଟିକେ ଦବା, ଶାଗ ଭଜା ଟିକେ, ଛୁଇଁ ଆଳୁ ଭଜା, କଲରା ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା। ଆହୁରି ଆଇଟମ୍ ଧରିଗଲାଣି। ଏଇ ଯା ଯା ଯା।
କ'ଣ ନେଲ?
ଢାଉଁ କରି ଖା ଗାଣ୍ଡୁ।
ସବୁଠୁ ମସ୍ତ ତତେ କୋଉଟା ଲାଗୁଛି?
ଶୁଖୁଆ। କଲରା ଭଜା ଲାଗୁଛି।
ଖାଇଚାଲ, ଖାଇଚାଲ।
ପାଟିଟା ପୋଡୁଛି।
ହଉ, ଭଲ ଅଛି, ପୋଡୁଛି।
ଶାଗ ଭଜା, ମାଛ ଭଜା, ମୁଁ ଶୁଖୁଆ ଖାଇନି ଯାବେ।
ଏମିତି କରିଦେବି ବୁଝିଲେ, ହଁ, ସମସ୍ତେ ପାଇବ। ହଁ, କଲରା ଭଜା ବି ମସ୍ତ ହେଇଛି। କଲରା ଭଜା ଖା ଖଣ୍ଡୁ। ଛୁଇଁ ଆଳୁ କଲରା ଭଜା। ଏ ବବୁଆ, ଏ ବବୁଆ। ଆ।
ସେପଟେ ସେପଟେ ଖାଇବୁ, ଯା।
ଆ ନବୁ।
ଯା ଯା।
ତୁ କ'ଣ ଆମକୁ ଖୁଆଇଦେବୁ ନା? ଆଜି ବା ପଖାଳ ଦିବସ, ଆର ବର୍ଷ ଆମ ପୁଅ ଜାଣିବ।
ଏଇ ଏଇଠି ଏଇଠି ସେ ହାତକୁ ଧରୁଛି। ହେଲା, ରିଷି ବି ପଖାଳ ଖାଇଲା ଆଜି।
ମୁଁ ତୁ କୋଉଟା ଖାଇବା?
ଆରେ, ମୋ କ୍ଲିପ୍ ସାଙ୍ଗେ କାହିଁ ଲାଗିଛୁ? ଏ ପିଲାଟା, ପିଲାଟା ମୋ କ୍ଲିପ୍ଟା ଖୋଲୁଛି। ଏ ପିଲାଟା, ଏ ପିଲାଟା ଦୁଷ୍ଟ ପିଲାଟା, ଏ ପିଲାଟା ଦୁଷ୍ଟ ପିଲାଟା।
ଆମ୍ବ ଚଟଣି, ବାহ।
ହେଇଛି କ'ଣ? ଶୁଖୁଆ ରାଇ, ଏଇ ଶୁଖୁଆ ବେସର ଭଜା, ମାଛ ସୋରିଷ ମସଲା ଭଜା, ଚୁନା ମାଛ, ବଡ଼ ମାଛ ଭଜା, ଶାଗ ଭଜା, ଆଳୁ କଲରା ଭଜା,
ଲୁଣ ଦିଅ ମତେ।
ଖାଇସାରିଲା ପରେ ଲୁଣ।
ଭର୍ତ୍ତା, ଆମ୍ବ ଚଟଣି, ଆଉ କ'ଣ, କାକୁଡ଼ି, ଓଲି ପିଆଜ, ଆଉ କ'ଣ ଛାଡ଼ିଲି?
ଏବେ ମନେ ପଇଲା।
ଆହୁରି କେତେ ଅଛି?
ଆଉ କ'ଣ, ବାଇଗଣ, ଭେଣ୍ଡି, ଆଳୁ ପୋଡ଼ା ସବୁ ଭର୍ତ୍ତା। ଆଉ କେତେ ଆଇଟମ୍ ଅଛି? 1, 2, 3, 4, 5, 6, 7, ସାତ, ଆଠଟା।
ସାଙ୍ଗମାନେ ପୁରା ଅଣନିଶ୍ୱାସ ହେଇଗଲୁ ଖାଇ ଖାଇକିରି। କ'ଣ ଖାଇବୁ ବୋଲି କିଛି ଭାବିପାରୁନି। ସେଥିପାଇଁ ମାନେ ମୁଁ ଭାବେ ଯେ ବେଶୀ ଆଇଟମ୍ କରିବନି ଭଲ। ଆମ୍ବ ଚଟଣିଟା ବଢ଼ିଆ ହେଇଛି। ଗୋଟେ ତୋରାଣୀ ପକେଇଦେବା। ଓ, ଏଇ ଯେମିତି ଗୋଟେ ଆମର ବଡ଼ ପର୍ବ ଆଉ ଗୋଟେ ବଡ଼ ଭୋଜି, ଦବେଇ ଦେଲୁ ଉଡେଇକିରି। ରିଷି ବି ଆଜି ପଖାଳ ଖାଇଲା। ଓ ଦେଇ ଚାଲିଯାଇଛି ତାର ଆହୁରି ଭାତ ଆଣିବାକୁ। ଆଜି ହାଣ୍ଡି ସରିଯିବ। ସବୁଗୁଡ଼ା ମସ୍ତ ହେଇଛି।
ଆଉ କଂସାଏ ମୁଁ ନେଇଯାଇଛି, ଆଉ କଂସାଏ।
ଶୁଖୁଆରେ ଏଇଟା ବେଷ୍ଟ।
ଲୁଣ କ'ଣ ସେ ପାଗଳ ହେଇଯାଉଛି।
ଏଇ ପଡୁକା, ଏଇ ସେଇଠି ଲୁଣ ଗୁଣ୍ଡୁଟା ଏକା ଖାଉନି ଦେଖିଲେ ମୁଁ।
କ'ଣ?
ଟିକେ ଦେ, ଟିକେ ଦେ, ଏ ଟିକେ ଦେ।
That is my property, don't touch.
ଟିକେ ଦେ, ମୁଁ ଖାଲି ଚୋପଡ଼ି ଦେ।
ଲେମ୍ବୁଟା ତୋର ପୁରା ମାନେ ଲେମ୍ବୁ ପାଗଳ ଭଳିଆ।
ଅଛି ବା ଆହୁରି ସାଡେ। ଭାତ ଖାଇବାର ନା ନାହିଁ।
ହଁ।
ଜାଣିଛୁ, ଖାଇସାରିଲା ଲାଷ୍ଟକୁ ଲେମ୍ବୁ ସେ ଚୋବେଇବ ବସିକିରି।
ଏଇଠି ଏଇଠି ସାଡେ ନାହିଁ, କେହି ନାହାନ୍ତି। ଆମର ଗୋଟେ ଟୋକା ଖାଲି ପଳଉଛି କୁଆଡେ।
ମୁଁ ତୋରାଣୀ କରିବି।
ବିଦ୍ୟାଳୟ ଅଛି ସିଆଡ଼େ, ପଳେଇଆ।
ମା, ମତେ ଦହି ଟିକେ ଏକ୍ସଟ୍ରା ଦବୁ।
ନାଇଁ ନାଇଁ, ଦହି ପାଗରେ ଆଉ ବେଶୀ ଦିଆହବନି।
ଲଙ୍କା ଅଛି? କିଛି ନାହିଁ, ଚଳିବ।
କିନ୍ତୁ ଆଜି କ'ଣ ହେଲା, ମାନେ ପଖାଳ କେବେଠାରୁ ପ୍ଲାନ୍ କରି ଯାଇଛୁ ଯେ ଏଥରକ ପଖାଳଟା ବୁଧବାର ପଡୁଛି ଏଥରକ।
ପାଗଟା ସାଥ ଦେଇନି।
ମାନେ ପୁରା ପ୍ଲାନିଂ ଯେ ଏଥରକ ବୁଧବାରିଆ ପଡୁଛି, ଆଇଁଷ ହବ ଆଉ ପଖାଳ ଜମିବ ଆଉ ଆଙ୍କର ବି ବୁଧବାର ଛୁଟି ଆଉ।
ନେ।
ଦେଖିଲା ବେଳକୁ ପାଗ ହେଇଗଲା ମଙ୍ଗଳବାର, ବୁଧବାର ପୁରା ଥଣ୍ଡା, କୁଲ କୁଲ ଶୀତ ଆଉ ପଖାଳ ଖାଇବାର ମଜା କିନ୍ତୁ ବଢ଼ିଆ ଲାଗିଲା। ଆମର ସଜ ପଖାଳ ଖାଇଲୁ, ସେ ତାଙ୍କର ବାସି ପଖାଳ ଖାଉଛନ୍ତି।
ମୁଁ ଛିଙ୍କି ଛିଙ୍କି ଯାଇଛି।
ତାଙ୍କୁ ସଜ ପଖାଳ ପସନ୍ଦ ନୁହେଁ, ସେ ବାସି ପଖାଳ ଖାଇଲେ। ଆମର ସବୁ ସଜ ପଖାଳ, ଆମକୁ ସବୁ ସଜ ପଖାଳ ଖାଇଲେ ସୁଟ୍ କରିବ ଏ ପାଗକୁ।
ମତେ ସୁଟ୍ କରେନି।
ସେ କରିଗଲା, ମୋର ବାସି ପଖାଳ କାଇଁ ରଖିଲନି?
ବାସି ପଖାଳ ମୁଁ ଯାଏ ଖାଏ।
ପଖାଳ ସରିଲା, ଏବେ ଟଙ୍କ ତୋରାଣୀ ଦିଆ ନିଆ ହେଲେ ବାପ ଝିଅ। ହଁ, ଟେଷ୍ଟି ଲାଗୁଛି।
ମୁଁ ପିଇଦେବି।
ଦେଖ ଦେଖ ଦେଖ।
ଏ ଆଉ ସିଆଡ଼େ କଣ ହଉଛି?
ସିଏ କଣ ଆମ ହସ ଶୁଣିକି ସେ ହସୁଛି।
ସବୁ ପିଇଦବ।
ପେଟ ପୁରା ଫୁଲ ହେଇଗଲାଣି ପିଇକିରି, ଆଉ ମୁଁ କେତେ ପିଇବି?
ସେ ତାର ତା ଟାଟିଆ କଂସା ଖାଲି କରି ଚାଲିଲା।
ମୁଁ ପଖାଳ ମାନେ ମୋର ପଖାଳର ଟେଷ୍ଟ କହନ୍ତିନି, ପଖାଳଟା ସେଇଟା ହିଁ ମୁଁ ଆଗ ଖାଇଦେବି।
ବୁଧୁ କଣ କଲା?
ଲଗେଇ ଖିଆ ତ ପର, ମୁଁ ଆଗ ପଖାଳ ଖାଇଦେବି। ଆଉ ଟିକେ ଅଣଲୋ ବୋପା। ଚାଲ ଚାଲ ଲୋ, ହୋ ହୋ, ବାଏ ବାଏ ଧନୁ, ବାଏ ବାଏ କଲେ।
ବାଏ ବାଏ ଥଣ୍ଡା।
ଚାଲିଲା ତ ପଛେ ପଛେ ଗଲା ଗଲା।
ଲୁଣଟା।
କଥା ଶୁଣ, କଥା ଶୁଣ, ଗୋଟେ କଥା ଶୁଣ। ମୋ ଧନଟା ଲୋ, ମୋ ସୁନାଟା ଲୋ, ସୁନାଟା ଆଲୋ, ମୋ ସୁନାଟା, ଜାନା ଯା ଓ ଲୋ ମୋ ବାୟାଟା। ସାଙ୍ଗମାନେ, ଆମ ଘରେ ପଖାଳ ଦିବସଟା ହଉଛି ଆମ ଘରେ ପଖାଳ ଦିବସଟା ହଉଛି ସ୍ପେଶାଲ।
ଖାଲି।
କାହିଁ କହିଲେ, ଆମେ ତ ପଖାଳ ଖାଇପାରୁନା ବହୁତ ବହୁତ ଦିନ ଲେଖା। ସେତିକି ସେତିକି।
ଚକଟି ଦେ ଭାତରେ, ଟିକେ ଲୁଣ ଟିକେ ପକେଇ ଦେ, ଭଲ ଲାଗିବ। ଲେମ୍ବୁ ଟିକେ।
ତ ଆମେମାନେ ତ ପଖାଳ ରୋଜ ରୋଜ ଖାଇପାରୁନା, ତ ଆମ ପାଇଁ ପଖାଳ ହେଉଛି ଭୋଜି ଯେମିତି। ଏଇ କେତେ ଦିନ ହେଲାଣି ପଖାଳ ଖିଆ ହେଇନି। ଚାଲ ସାଙ୍ଗମାନେ, ଦେଖୁଛନ୍ତି ତ ରିଷି କେମିତି ଖୁଆଇ ଦଉନି। ତ ଏଇଠି ଆମେ ରହିଲୁ, ପଖାଳ ଏମିତି ତ ଏସବୁ ଆଇଟମ୍ କଲୁ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲୁ। କେମିତି କ'ଣ ଲାଗିଲା କହିବେ। ମୁଁ ଆଉ ଚାମଚ ଭାତ ଆଣିଛି, ଏ ଆଇଟମ୍ ସବୁ ସରିବାର ଅଛି। ବାପାର ସରିଲାଣି, ଝିଅର ସରିଲାଣି, ଝିଅ ଟଙ୍କ ତୋରାଣି ଧରିକି ବଇଛି। ଆମେ ଏଇଠି ରହିଲୁ, ବାଏ ବାଏ। ଧନ, ବାଏ କର। ଧନ, ଏଇଠି ବାଏ କର। ମୋ ପୁଅ ବାଏ ଏମିତି ତଳେ କରିବ। ହାପି ପଖାଳ ଦିବସ କହିଦିଅ।
ହାପି ପଖାଳ ଦିବସ, ବାଏ ବାଏ। ବାସି ପଖାଳ ଖାଇଦେଇ ଶୋଇପଡ଼, ଘୁଙ୍ଗୁଡ଼ି ପେଲା ବସି।
ଘୁଙ୍ଗୁଡ଼ି ପେଲା ବସିକିରି।